ଉଦାହରଣ ସ୍ୱରୂପ, ଯଦି ଭାରତର ସବୁ ରାଜ୍ୟ 100 ଟଙ୍କା କମାନ୍ତି, ତାହେଲେ କେଉଁ ରାଜ୍ୟ ସେହି 100 ଟଙ୍କାରୁ କେତେ ଟଙ୍କା ଲୋନ୍ ସୁଝିଥାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ଜାଣିବା ସବୁଠାରୁ ଅଧିକ ଲୋନ୍ ସୁଝୁଥିବା ରାଜ୍ୟମାନଙ୍କ ବିଷୟରେ। ଅରୁଣାଚଳ ପ୍ରଦେଶର 100 ଟଙ୍କାରୁ 53 ଟଙ୍କା ଲୋନ୍ ସୁଝିବାରେ ଚାଲିଯାଇଥାଏ। ପଞ୍ଜାବର 47, ନାଗାଲାଣ୍ଡର 42, ମଣିପୁର ଏବଂ ମେଘାଳୟର 40 ଟଙ୍କା ଲୋନ୍ ସୁଝିବାରେ ଚାଲିଯାଇଥାଏ। ତାପରେ ହିମାଚଳ ପ୍ରଦେଶର 39 ରୁପିସ୍ ଚାଲିଯାଇଥାଏ। ମିଜୋରାମ 38, ୱେଷ୍ଟବେଙ୍ଗଲ ଓ ରାଜସ୍ଥାନ 37, କେରଳ 36, ବିହାର 35, ଆନ୍ଧ୍ରପ୍ରଦେଶର 33, ଗୋଆ 32, ଉତ୍ତରପ୍ରଦେଶ ଓ ସିକିମର 31। ସେମିତି ହିଁ ମଧ୍ୟପ୍ରଦେଶର 30 ଟଙ୍କା ଚାଲିଯାଇଥାଏ ଲୋନ୍ ସୁଝିବାରେ। ବର୍ତ୍ତମାନ ଦେଖିବା କମ୍ ଲୋନ୍ ବାଲା ଷ୍ଟେଟ୍। ଉତ୍ତରାଖଣ୍ଡ 28, ଝାଡ଼ଖଣ୍ଡ 27, ତାମିଲନାଡୁ, ହରିୟାଣା, ଛତିଶଗଡ଼ର 25 ରୁପିସ୍ ଲୋନ୍ ସୁଝିବାରେ ଚାଲିଯାଇଥାଏ। ଏବେ ଦେଖନ୍ତୁ ଟପ୍ 5 କମ୍ ଲୋନ୍ ବାଲା ଷ୍ଟେଟ୍। ତେଲେଙ୍ଗାନା ଓ କର୍ଣ୍ଣାଟକ 23 ରୁପିସ୍, ମହାରାଷ୍ଟ୍ର 18 ଟଙ୍କା, ଗୁଜରାଟ। ନମ୍ବର 1 ରାଜ୍ୟକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ କମେଣ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ନମ୍ବର 1ରେ ରହିଛି ଆମରି ଉତ୍କଳ ମାଟି ଓଡ଼ିଶା, ଯିଏ 100 ଟଙ୍କାରୁ 13 ଟଙ୍କା ମାତ୍ର ଲୋନ୍ ସୁଝିବାରେ ଖର୍ଚ୍ଚ କରିଥାଏ।